ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଏ ଏବଂ ଆଜିର ଉପାସନା ମଧ୍ୟକୁ ସ୍ୱାଗତ କରୁଛି। ଆସୁ ଆମେମାନେ ଏ ଉପାସନା ଆରମ୍ଭ କରି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛ, ଧନ୍ୟବାଦ ଦେଉଛୁ। ତୁମର ଚରଣ ତଳେ ମୁଣ୍ଡ ନଉଛୁ, ପ୍ରଣାମ କରୁଛୁ, ତୁମକୁ ସ୍ୱାଗତ କରୁଛୁ ଏବଂ ଆଜିର ଉପାସନାର ସମସ୍ତ ଭାର ତୁମରି ହାତରେ ସମର୍ପଣ କରୁଛୁ। ପ୍ରଭୁ, ତୁମେ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ପ୍ରଶଂସାର ଗୀତ ଗାୟନ, ତୁମର ବାକ୍ୟ ଧ୍ୟାନ ଧାରଣା ସବୁ ଭିତରେ ତୁମେ ଗୌରବ ପାଅ। ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ବର୍ତ୍ତମାନ ମୁଁ ଆମମାନଙ୍କର ପ୍ରିୟ ସଙ୍ଗୀତ ଦଳକୁ ଅନୁରୋଧ କରିବି, ସେମାନେ ଆମମାନଙ୍କୁ ପ୍ରଶଂସା ଗୀତ ଗାୟନରେ ଆରାଧନାରେ ଆଗେଇ ନେବେ।
ଆଖିରେ ଅନେକ ସ୍ୱପ୍ନ, ଆବେଗେ ଅଧୀର ପ୍ରାଣ, ଆଶାର ଆନନ୍ଦେ ପୂର୍ଣ୍ଣ ଆମର ଏ ହୃଦ ମନ। ଆଖିରେ ଅନେକ ସ୍ୱପ୍ନ, ଆବେଗେ ଅଧୀର ପ୍ରାଣ, ଆଶାର ଆନନ୍ଦେ ପୂର୍ଣ୍ଣ ଆମର ଏ ହୃଦ ମନ। ନୂତନ ଯୁଗର ଯାତ୍ରୀ ଆମେ ତ, ନୂତନ ଯୁଗର ଯାତ୍ରୀ ଆମେ ତ, ସତ୍ୟ ଆମ ସନ୍ଧାନ। ଆଖିରେ ଅନେକ ସ୍ୱପ୍ନ, ଆବେଗେ ଅଧୀର ପ୍ରାଣ, ଆଶାର ଆନନ୍ଦେ ପୂର୍ଣ୍ଣ ଆମର ଏ ହୃଦ ମନ। ହୃଦୟେ ଆଙ୍କି ଯୀଶୁଙ୍କ ଛବି, ସାକ୍ଷୀ ହେବା ତାଙ୍କର।
ପ୍ରତି ପ୍ରାଣେ ଦେବା ଆମେ ଆଜି ବାକ୍ୟ ଆହାର।
ହୃଦୟେ ଆଙ୍କି ଯୀଶୁଙ୍କ ଛବି, ସାକ୍ଷୀ ହେବା ତାଙ୍କର।
ପ୍ରତି ପ୍ରାଣେ ଦେବା ଆମେ ଆଜି ବାକ୍ୟ ଆହାର।
ନୂତନ ଯୁଗର ଯାତ୍ରୀ ଆମେ ତ, ନୂତନ ଯୁଗର ଯାତ୍ରୀ ଆମେ ତ, ଏଡ଼ି ଯିବୁ ବନ୍ଧନ। ଆଖିରେ ଅନେକ ସ୍ୱପ୍ନ, ଆବେଗେ ଅଧୀର ପ୍ରାଣ, ଆଶାର ଆନନ୍ଦେ ପୂର୍ଣ୍ଣ ଆମର ଏ ହୃଦ ମନ। ଆଖିରେ ଅନେକ ସ୍ୱପ୍ନ, ଆବେଗେ ଅଧୀର ପ୍ରାଣ, ଆଶାର ଆନନ୍ଦେ ପୂର୍ଣ୍ଣ ଆମର ଏ ହୃଦ ମନ। ନୂତନ ଯୁଗର ଯାତ୍ରୀ ଆମେ ତ, ନୂତନ ଯୁଗର ଯାତ୍ରୀ ଆମେ ତ, ସତ୍ୟ ଆମ ସନ୍ଧାନ। ଆଖିରେ ଅନେକ ସ୍ୱପ୍ନ, ଆବେଗେ ଅଧୀର ପ୍ରାଣ, ଆଶାର ଆନନ୍ଦେ ପୂର୍ଣ୍ଣ ଆମର ଏ ହୃଦ ମନ। ଆଖିରେ ଅନେକ ସ୍ୱପ୍ନ, ଆବେଗେ ଅଧୀର ପ୍ରାଣ, ଆଶାର ଆନନ୍ଦେ ପୂର୍ଣ୍ଣ ଆମର ଏ ହୃଦ ମନ।
ଆଜିର ଧ୍ୟାନ ନିମନ୍ତେ ମନୋନୀତ ଶାସ୍ତ୍ରାଂଶ ଆପଣମାନେ ପାଇବାକୁ ପାରିବେ ଲୂକଲିଖିତ ସୁସମାଚାର 14 ପର୍ବ 15 ପଦରୁ 23 ପଦ ଯାଏ। ତାହା ଶୁଣି ତାହାଙ୍କ ସହିତ ଭୋଜନରେ ବସିଥିବା ଲୋକମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ଯେଉଁ ଲୋକ ଈଶ୍ୱରଙ୍କ ରାଜ୍ୟରେ ଭୋଜନ କରିବ ସେ ଧନ୍ୟ। କିନ୍ତୁ ସେ ତାକୁ କହିଲେ, ଜଣେ ବ୍ୟକ୍ତି ରାତ୍ରି ସମୟରେ ମହାଭୋଜ ଦେବାକୁ ଇଚ୍ଛା କରି ଅନେକଙ୍କୁ ନିମନ୍ତ୍ରଣ କଲେ। ଆଉ ଭୋଜନର ସମୟ ଉପସ୍ଥିତ ହୁଅନ୍ତେ ସେ ନିମନ୍ତ୍ରିତ ଲୋକମାନଙ୍କୁ ନିକଟକୁ ଆପଣା ଦାସକୁ ଡକାଇ କହିଲେ, ଆପଣମାନେ ଆସନ୍ତୁ, କାରଣ ସମସ୍ତ ପ୍ରସ୍ତୁତ ହେଲାଣି। କିନ୍ତୁ ସମସ୍ତେ ଏକମତରେ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରଥମ ଜଣକ ତାହାଙ୍କୁ କହିଲା, ମୁଁ ଖଣ୍ଡେ କ୍ଷେତ କିଣିଅଛି, ମୋତେ ତାହା ଦେଖିବାକୁ ପଡ଼ିବ। ଅନୁରୋଧ କରେ, ମୁଁ କ୍ଷମା ପାଇଅଛି ବୋଲି ମନେ କର। ଆଉ ଜଣେ କହିଲା, ମୁଁ 5 ହଳ ବଳଦ କିଣିଅଛି, ଆଉ ମୁଁ ସେମାନଙ୍କୁ ପରୀକ୍ଷା କରିବାକୁ ଯାଉଅଛି। ଅନୁରୋଧ କରେ, ମୁଁ କ୍ଷମା ପାଇଅଛି ବୋଲି ମନେ କର। ଅନ୍ୟ ଜଣେ କହିଲା, ମୁଁ ବିବାହ କରିଅଛି, ତେଣୁ ଯାଇପାରୁନାହିଁ। ପୁଣି ସେହି ଦାସ ଆସି ଆପଣା ପ୍ରଭୁଙ୍କୁ ସେହିସବୁ ଜଣାଇଲା। ସେଥିରେ ଗୃହକର୍ତ୍ତା କ୍ରୋଧାନ୍ୱିତ ହୋଇ ଆପଣା ଦାସକୁ କହିଲେ, ଶୀଘ୍ର ନଗରର ଦାଣ୍ଡ ଓ ଗଳି ଗୁଡ଼ିକ ଯାଇ ଦରିଦ୍ର, ପଙ୍ଗୁ, ଅନ୍ଧ ଓ ଖଞ୍ଜମାନଙ୍କୁ ଏଠାକୁ ଘେନି ଆସ। ପରେ ସେହି ଦାସ କହିଲା, ହେ ପ୍ରଭୁ, ଆପଣଙ୍କ ଆଜ୍ଞାନୁସାରେ କରାଯାଇଅଛି, ତଥାପି ଆହୁରି ସ୍ଥାନ ଅଛି। ସେଥିରେ ପ୍ରଭୁ ସେହି ଦାସକୁ କହିଲେ, ରାଜଦାଣ୍ଡ ଓ ଗଛ ମୂଳକୁ ଯାଇ ମୋର ଗୃହ ଯେପରି ପୂର୍ଣ୍ଣ ହୁଏ, ସେଥିପାଇଁ ଲୋକମାନଙ୍କୁ ଆସିବା ପାଇଁ ବଳାଅ। ପ୍ରଭୁ ଏହି ବାକ୍ୟ ପଢ଼ିବାରେ ଶୁଣିବାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହାର ଗଭୀର ମର୍ମ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଆମେ ପ୍ରାୟ ସମସ୍ତେ ପିଲାଦିନ ଯେତେବେଳେ ସ୍କୁଲକୁ ଯାଉଥିଲୁ, ସେହି ସମୟରେ କୌଣସି ନା କୌଣସି ବାହାନା ଦେଖାଇ ବାପା ମାଆଙ୍କୁ କହୁଥିଲୁ ଯେ ଆଜି ମୁଁ ସ୍କୁଲ ଯିବା ପାଇଁ ଚାହେଁ ନାହିଁ, ମୋର ଦେହ ଭଲ ନାହିଁ, ମୋ ପେଟ କାଟୁଛି, ମୋ ଦାନ୍ତ ଦରଜ ହେଉଛି, ଇତ୍ୟାଦି କେତେ ପ୍ରକାର ବାହାନା ଆମେମାନେ କରିଛୁ। ଗୋଟିଏ ବିଷୟକୁ ଏଡ଼ି ଦେବା ପାଇଁ ଆମେମାନେ ବିଭିନ୍ନ ପ୍ରକାର ବାହାନା କରିନଥାଉ କି? ଆଜିର ଯେଉଁ ଶାସ୍ତ୍ରାଂଶ ମାନେ ପାଠ କଲୁ, ସେଇ ସ୍ଥାନରେ ଦେଖୁଛୁ ଯୀଶୁ ଗୋଟେ କାହାଣୀ କହୁଛନ୍ତି, ଦୃଷ୍ଟାନ୍ତ ଦେଉଛନ୍ତି। ଈଶ୍ୱରଙ୍କ ରାଜ୍ୟରେ ଭୋଜନ କରିବା ପାଇଁ କିଏ ଯୋଗ୍ୟ? ଧାର୍ମିକମାନଙ୍କର ଯେତେବେଳେ ପୁନରୁତ୍ଥାନ ହେବ, ସେହି ସମୟରେ ଈଶ୍ୱରଙ୍କ ରାଜ୍ୟରେ କିଏ ଭୋଜନ କରିପାରିବ? ଏହି ଦୃଷ୍ଟାନ୍ତରେ ସେ କହିଲେ ଗୋଟେ କାହାଣୀ। ଜଣେ ରାଜା, ଜଣେ ବ୍ୟକ୍ତି ଯିଏକି ରାତ୍ରି ସମୟରେ ମହାଭୋଜ ଦେବାକୁ ଅନେକଙ୍କୁ ନିମନ୍ତ୍ରଣ କଲେ ଏବଂ ଭୋଜନର ସମୟ ଆସିଲା ପରେ ପୁଣି ଥରେ ନିଜର ଦାସମାନଙ୍କୁ ପଠାଇଲେ, ଯେପରିକି ସେ ନିମନ୍ତ୍ରିତ ଲୋକମାନଙ୍କୁ ସେ ଆଣିବ। ସବୁକିଛି ପ୍ରସ୍ତୁତ ହେଇଯାଇଛି, କିନ୍ତୁ ଆମେ ଦେଖୁଛୁ ଏ ସ୍ଥାନରେ ଲେଖାଯାଏ ଯେ ସମସ୍ତେ ଏକ ମତରେ ପ୍ରାର୍ଥନା କଲେ, କ୍ଷମା ପ୍ରାର୍ଥନା କଲେ ଏବଂ କହିଲେ ଆମେ ଆସିପାରିବା ନାହିଁ। ପ୍ରଥମ ଜଣକ ତାଙ୍କୁ କହିଲେ, ମୁଁ ଖଣ୍ଡେ କ୍ଷେତ କିଣିଛି, ତାହା ମୋତେ ଦେଖିବାକୁ ହେବ। ଜଣେ କହିଲେ, ମୁଁ 5 ହଳ ବଳଦ କିଣିଛି, ତାକୁ ପରୀକ୍ଷା କରିବାକୁ ହେବ। ଆଉ ଜଣେ କହିଲେ, ମୁଁ ବିବାହ କରିଛି। ଆମମାନଙ୍କର ଦେଶର ଚଳଣି ଅନୁସାରେ ନିମନ୍ତ୍ରଣ କରିବା ଏବଂ ନିମନ୍ତ୍ରଣ ଗ୍ରହଣ କରିବା ଗୋଟେ ବହୁତ ବଡ଼ ବିଷୟ। ନିମନ୍ତ୍ରଣ କରିବା ବା ନିମନ୍ତ୍ରଣ ପାଇବାଟା ଗୋଟେ ସମ୍ମାନର ବିଷୟ ଏବଂ ଯେତେବେଳେ ନିମନ୍ତ୍ରଣକୁ ଆମେ ଗ୍ରହଣ କରୁ, ତାହା ମଧ୍ୟ ଗୋଟେ ସମ୍ମାନର ବିଷୟ। କିନ୍ତୁ ଏହି ସ୍ଥାନରେ ଆମେ ଦେଖୁଛୁ ଯେ କିଛି ଲୋକଙ୍କୁ ସମ୍ମାନିତ କରାଯାଉଛି, ନିମନ୍ତ୍ରଣ କରାଯାଉଛି, କିନ୍ତୁ ସେମାନେ ତାହା ସ୍ୱୀକାର କରୁନାହାନ୍ତି, ଆସିବା ପାଇଁ ମନା କରୁଛନ୍ତି। ତେଣୁକରି ପ୍ରଥମ କଥା ଆମେ ଚିନ୍ତା କରିବା। ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଆପଣମାନଙ୍କ ନିକଟରେ ଆଜି ରଖିବା ପାଇଁ ଚାହେଁ ଯେ ଅତିଥିମାନେ କାହିଁକି ଆସିବା ପାଇଁ ମନା କଲେ। ପ୍ରଥମ ବିଷୟ, ହୁଏତ ସେମାନେ ଅନାଗ୍ରହୀ ଥିଲେ, ହୁଏତ ସେମାନେ ଆଗ୍ରହୀ ଥିଲେ କିନ୍ତୁ ବହୁତ କାର୍ଯ୍ୟବ୍ୟସ୍ତ ଥିଲେ, କିମ୍ବା ଏ ନିମନ୍ତ୍ରିତ ବ୍ୟକ୍ତିମାନଙ୍କର ସହିତ ଅତିଥିଙ୍କର ସମ୍ପର୍କ ହୁଏତ ଏତେ ମହତ୍ତ୍ୱପୂର୍ଣ୍ଣ ନଥିଲା, ସେଥିପାଇଁ ସେମାନେ ଏ ନିମନ୍ତ୍ରଣକୁ ଗୁରୁତ୍ୱ ଦେଲେ ନାହିଁ। ଯେ ପ୍ରକାର ଭାବରେ ଆମେମାନେ ମଧ୍ୟ ଭାବୁ, ସେମାନେ ମଧ୍ୟ ହୁଏତ ଭାବିଥାଇପାରନ୍ତି ଯେ ଏ ଭୋଜିକୁ ଗଲେ କେତେ ଆନନ୍ଦ ମିଳିବ। ହୁଏତ ସେମାନେ ଜାଣିନଥିଲେ ଏ ଭୋଜିରେ ଯୋଗ ଦେବା ଦ୍ୱାରା କେତେ ଆନନ୍ଦ ମିଳିବ ଏବଂ ସେମାନେ ଭାବୁଥିଲେ ହୁଏତ ବିଶେଷ ଆନନ୍ଦ ମିଳିବ ନାହିଁ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଯଦି କେହି ଆମମାନଙ୍କର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଦିଏ, ନିମନ୍ତ୍ରଣକୁ ଅଗ୍ରାହ୍ୟ କରେ, ସେହି ସମୟରେ ଆମମାନଙ୍କର ପ୍ରତିକ୍ରିୟା କ'ଣ ହେଇଥାଇପାରେ? ଦ୍ୱିତୀୟ କଥା ଆମେ ଦେଖିବା ଯେ ବେଳେବେଳେ ଆମର ମନରେ ଇଚ୍ଛା ହୁଏ ଯେ ମୁଁ ସେଇ ଲୋକ ସହିତ ଆଉ କଥା ହେବି ନାହିଁ, କିମ୍ବା ବେଳେବେଳେ ଆମେ ବହୁତ ଆଘାତ ପାଇଯାଉ, ଆମେ ମଧ୍ୟ ବହୁତ କ୍ରୋଧାନ୍ୱିତ ହେଇଯାଉ, କିମ୍ବା ଆମମାନଙ୍କର ମନରେ ଏ ଭାବନା ଆସେ ଯେ ମୁଁ ନୂଆ ବନ୍ଧୁମାନଙ୍କୁ ବାଛିବି ଇତ୍ୟାଦି। ତେଣୁ ଏଇ ଯେଉଁ ବ୍ୟକ୍ତିମାନେ ଅତି ବ୍ୟସ୍ତ ଥିଲେ, କିନ୍ତୁ ସେମାନଙ୍କର ଈଶ୍ୱରଙ୍କର ଭୋଜନ ସହିତ ସାମିଲ ହେବା ପାଇଁ ନାନା ପ୍ରକାର ବାହାନା ଖୋଜିଲେ। ସେମାନେ କାହିଁକି ଈଶ୍ୱରଙ୍କ ସହିତ ଭୋଜନ କରିବା ପାଇଁ ବାହାନା ଖୋଜିଲେ? କାହିଁକି ଆସିଲେ ନାହିଁ? ହୁଏତ ଆମେ ଦେଖୁଛୁ ସେମାନଙ୍କର ବର୍ତ୍ତମାନର ଯେଉଁ କାର୍ଯ୍ୟ ବ୍ୟସ୍ତତା ଅତି ବେଶୀ ଥିଲା। ଆମେ ସମସ୍ତେ ବହୁତ ବ୍ୟସ୍ତ ଏବଂ ଆମେ କହିଥାଉ, ପରେ ମୁଁ ସୁବିଧା ଦେଖିକି ଯିବି। ଏଇ ପ୍ରକାର ବାହାନା ଆମମାନଙ୍କର ଜୀବନରେ ଆସିଥାଏ। ଯେତେବେଳେ ସେହି ନିମନ୍ତ୍ରିତ ବ୍ୟକ୍ତିମାନେ ଆସିଲେ ନାହିଁ, ସେହି ସମୟରେ ଆମେ ଦେଖୁଛୁ ଯେ ଭୋଜନକର୍ତ୍ତା ସେ କହୁଛନ୍ତି ଯେ ଶୀଘ୍ର ଯାଇ ନଗରର ଦାଣ୍ଡ ଓ ଗଳି ଗୁଡ଼ିକୁ ଯାଇ ଦରିଦ୍ର, ପଙ୍ଗୁ, ଅନ୍ଧ ଓ ଖଞ୍ଜମାନଙ୍କୁ ଏଠାକୁ ଘେନି ଆସ। ଏହି ଦରିଦ୍ର, ପଙ୍ଗୁ, ଅନ୍ଧ ଓ ଖଞ୍ଜ ଲୋକମାନେ କିଏ? କହିବାକୁ ଗଲେ ସେମାନେ ସମାଜରେ ଅବହେଳିତ, ହୁଏତ ଆତ୍ମିକ ଭାବରେ କ୍ଷୁଧିତ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ। ଏଭଳି କ୍ଷୁଧିତ ଲୋକମାନଙ୍କୁ ପ୍ରଭୁଙ୍କର ଆହ୍ୱାନ ଆସୁଛି। ଏବଂ ହୁଏତ କେହି କେହି କହିପାରନ୍ତି ଯେ ଏଇ ଲୋକମାନେ, ଏଇ ଦରିଦ୍ର, ଅନ୍ଧ, ପଙ୍ଗୁ ଓ ଖଞ୍ଜ ଲୋକମାନେ ଈଶ୍ୱରଙ୍କ ଅନୁଗ୍ରହ ପାଇବା ପାଇଁ ଅଯୋଗ୍ୟ। କିନ୍ତୁ ଏ ସ୍ଥାନରେ ଆମେ ଦେଖୁଛୁ ଯେ ଯୋଗ୍ୟ ଲୋକମାନେ ଯେତେବେଳେ ପ୍ରତ୍ୟାଖ୍ୟାନ କରୁଛନ୍ତି, ଅଯୋଗ୍ୟ ଲୋକମାନଙ୍କୁ ଆହ୍ୱାନ ଆସୁଛି। ପ୍ରିୟ ବନ୍ଧୁଗଣ, ଆମେମାନେ ମନେ ରଖିବା ଯେ ଈଶ୍ୱରଙ୍କ ରାଜ୍ୟରେ ଭୋଜନ କରିବା ପାଇଁ ପ୍ରଭୁ ଆମକୁ ଆହ୍ୱାନ ଦିଅନ୍ତି, ସେ ନିମନ୍ତ୍ରଣ କରନ୍ତି। କିନ୍ତୁ ଯଦି ଆମେମାନେ ଆମମାନଙ୍କର ସମସ୍ତ ପ୍ରକାର ବ୍ୟସ୍ତତା ଦେଖାଉ, ସେହି ସମୟରେ ଈଶ୍ୱର ଅନ୍ୟମାନଙ୍କୁ ଡାକନ୍ତି। ଈଶ୍ୱରଙ୍କର ବାକ୍ୟ ପ୍ରଥମରେ ମନୋନୀତ ଜାତି ଯିହୁଦୀ ଜାତି ଲୋକଙ୍କ ପାଇଁ ଆସିଥିଲା, କିନ୍ତୁ ସେମାନେ ଅଗ୍ରାହ୍ୟ କଲେ। ତେଣୁ ବିଜାତିମାନଙ୍କ ନିକଟରେ ପ୍ରଭୁଙ୍କର ସମ୍ବାଦ ପହଞ୍ଚିଲା। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ରାଜ୍ୟରେ କେହି ଅଲୋଡ଼ା ନୁହନ୍ତି। ତେବେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଭୁଙ୍କର କାର୍ଯ୍ୟର ଅଗ୍ରାଧିକାର କ୍ଷେତ୍ରରେ କେଉଁ କେଉଁ ଦିଗରେ ଆମର ବେଶୀ ହେଳା ହେଇଥାଏ? ବ୍ୟକ୍ତିଗତ ଧ୍ୟାନ, ପ୍ରାର୍ଥନା ସମୟ, ସେଥିରେ ଆମେ ହେଳା କରିଥାଉ। ପାରିବାରିକ ଉପାସନାରେ ଆମେ ହେଳା କରିଥାଉ। ବରାବର ଗିର୍ଜା ପ୍ରାର୍ଥନା ଓ ସହଭାଗିତାକୁ ଯିବା ପାଇଁ ଆମେ ହେଳା କରିଥାଉ। ଏବଂ ବିଶେଷ କରି ପ୍ରଭୁ ଆମ ସମସ୍ତଙ୍କୁ ବିଭିନ୍ନ ଦାନ ଦେଇଛନ୍ତି, ଗିଫ୍ଟସ୍, ଟ୍ୟାଲେଣ୍ଟସ୍, ପ୍ରତିଭା ଦେଇଛନ୍ତି ଏବଂ ସେହି ପ୍ରତିଭା ଗୁଡ଼ିକୁ ଅନ୍ୟମାନଙ୍କ ନିକଟରେ, ଅନ୍ୟମାନଙ୍କ ସହିତ ଅଂଶୀ କରିବାରେ ଆମେ ହେଳା କରିଥାଉ। ଏବଂ ଆମ ସମସ୍ତଙ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରଭୁ ଅର୍ଥ ଓ ସମ୍ବଳ ଦେଇଥାନ୍ତି। ସେଇ ଅର୍ଥ ଏବଂ ସମ୍ବଳ ଆମେ ଅନ୍ୟମାନଙ୍କ ସହିତ ବାଣ୍ଟିବା କଥା, ସେଇ କ୍ଷେତ୍ରରେ ଆମେ ହେଳା କରିଥାଉ। ଏବଂ ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କର ପରିଚୟ ଦେଇଛନ୍ତି, ତାଙ୍କର ବିଶ୍ୱାସ ଦେଇଛନ୍ତି। ସେ ବିଶ୍ୱାସକୁ ଆମେ କ'ଣ କରିଥାଉ ନା ଆମେ ଅନ୍ୟମାନଙ୍କ ସହିତ ବାଣ୍ଟିଥାଉ ନା ନାହିଁ? ଯେଉଁ ବିଶ୍ୱାସ ଆମକୁ ପ୍ରଭୁ ଦେଇଛନ୍ତି, ତାହା ଅନ୍ୟମାନଙ୍କ ନିକଟରେ ଆମେ ଅଂଶୀ କରିଥାଉ କି? ତେଣୁ ଆଜିର ଏଇ ଯେଉଁ ଶାସ୍ତ୍ରାଂଶରେ ଆମକୁ କି ଶିକ୍ଷା ମିଳେ? ଆଜିର ଏ ଶାସ୍ତ୍ରାଂଶରେ ପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି ଯେ ଈଶ୍ୱରଙ୍କର ଭୋଜ ସମସ୍ତଙ୍କ ପାଇଁ, ଈଶ୍ୱରଙ୍କର ଦୟାର ଦାନ ସମସ୍ତଙ୍କ ପାଇଁ, ଈଶ୍ୱରଙ୍କର ଅନୁଗ୍ରହ ସମସ୍ତଙ୍କ ପାଇଁ, ଈଶ୍ୱରଙ୍କର ପ୍ରେମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ତାହାକୁ ଗ୍ରହଣ କରିବା ବ୍ୟକ୍ତି ହିଁ ପ୍ରକୃତିର ତହିଁରେ ଆନନ୍ଦ ଏବଂ ଆଶୀର୍ବାଦ ପାଇଥାଏ। ଈଶ୍ୱର ଚାହାନ୍ତି ଯେ ମୁଁ ଅନ୍ୟମାନଙ୍କୁ ମଧ୍ୟ ଏହି ଭୋଜକୁ ଡାକିବା ଉଚିତ। ଆଜିର ଶିକ୍ଷା ଯେ ମୁଁ ଅନ୍ୟମାନଙ୍କୁ ମଧ୍ୟ ଡାକିବି। ବିଶେଷ କରି ଯେତେବେଳେ କୌଣସି ଆଧ୍ୟାତ୍ମିକ ବିଷୟ, ଉତ୍ତମ ବିଷୟ ଆମ ପାଇଁ ଆହ୍ୱାନ ଆସେ, ସେହି ସମୟରେ ମୁଁ କୌଣସି ବାହାନା ଦେଖାଇବା ସମୟରେ ଅତି ଜାଗ୍ରତ ହୁଏ କି? ବାହାନା ଦେଖାଇବା ବେଳେ ମୁଁ ଅତି ଜାଗ୍ରତ ହେବା ଉଚିତ, କାରଣ ଈଶ୍ୱର ଯେତେବେଳେ ମୋତେ ଆହ୍ୱାନ କରନ୍ତି, ସେ ମଧ୍ୟ ମୋର ସହଭାଗିତା ଚାହାନ୍ତି। ତେଣୁକରି ହେ ପ୍ରିୟ ବନ୍ଧୁଗଣ, ଆତ୍ମିକ ବିଷୟ ପ୍ରତି ମୁଁ କ୍ଷୁଧିତ ତୃଷିତ ହେବା ଉଚିତ ଏବଂ ମୋର ଯେଉଁ ଅଗ୍ରାଧିକାର ଅଛି, ସେ ଅଗ୍ରାଧିକାରକୁ ମୁଁ ନିଶ୍ଚିତ ଭାବରେ ସ୍ଥିର କରିବା ଉଚିତ। ସେଦିନ ଆମେ ଦେଖିଲୁ ଯେ ଯେତେବେଳେ ନିମନ୍ତ୍ରଣ ହୋଇଛି, ଦାସ ଆସି କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଆଜ୍ଞା ଅନୁସାରେ କରାଯାଇଛି, ତଥାପି ଆହୁରି ସ୍ଥାନ ଅଛି। ସେଥିରେ ପ୍ରଭୁ ସେଇ ଦାସକୁ କହିଲେ, ରାଜଦାଣ୍ଡ ଓ ଗଛମୂଳକୁ ଯାଇ ମୋର ଗୃହ ଯେପରି ପୂର୍ଣ୍ଣ ହୁଏ, ସେଥିପାଇଁ ଲୋକମାନଙ୍କୁ ଆସିବା ପାଇଁ ବଳାଅ। ଈଶ୍ୱରଙ୍କ ରାଜ୍ୟରେ ଯଥେଷ୍ଟ ସ୍ଥାନ ଅଛି ଏବଂ ପ୍ରଭୁ ଚାହାନ୍ତି ଯେ ଏପରିକି ରାଜଦାଣ୍ଡ ଏବଂ ଗଛ ମୂଳରେ ଥିବା ଲୋକମାନେ ମଧ୍ୟ ଆସି ତାଙ୍କର ଗୃହକୁ ପୂର୍ଣ୍ଣ କରନ୍ତି ଏବଂ ସେଥିପାଇଁ ଲୋକମାନଙ୍କୁ ବଳାଇବା ପାଇଁ କୁହାଯାଉଛି। ତେଣୁ ଆମକୁ ମଧ୍ୟ ଗୋଟେ ଦାୟିତ୍ୱ ଦିଆଯାଇଛି ଯେ ଆମେ ଲୋକମାନଙ୍କୁ ଡାକିବା, ସେମାନଙ୍କୁ ବଳାଇବା, ପରସୁଏଟ୍ କରିବା, ଯେପରି ସେମାନେ ପ୍ରଭୁଙ୍କର ଏ ମହାନ ଭୋଜରେ ନିମନ୍ତ୍ରିତ ହେବେ ଏବଂ ଏ ଭୋଜର ଅଂଶୀ ହୋଇପାରିବେ। ପ୍ରିୟ ବନ୍ଧୁଗଣ, ଶେଷ କଥା ଲେଖାଯାଏ, ଯେଣୁ ମୁଁ ତୁମମାନଙ୍କୁ କହୁଛି, ସେ ନିମନ୍ତ୍ରିତ ଲୋକମାନଙ୍କ ମଧ୍ୟରୁ କେହି ମୋର ଭୋଜର ଆସ୍ୱାଦ ପାଇବ ନାହିଁ। ପ୍ରଭୁ କହୁଛନ୍ତି, ଯେତେବେଳେ ଆମକୁ ନିମନ୍ତ୍ରଣ ଆସେ, ତାହା ଯେତେବେଳେ ଆମେ ପ୍ରତ୍ୟାଖ୍ୟାନ କରୁ, ସେହି ସମୟରେ ଆମମାନଙ୍କ ପାଇଁ ଦ୍ୱିତୀୟ ଥର ସୁଯୋଗ ଆସି ନପାରେ। ତେଣୁ ଆମେ ଜାଗ୍ରତ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ପ୍ରଭୁଙ୍କର ଆହ୍ୱାନକୁ ଆମେମାନେ ଅତି ଆନନ୍ଦରେ ଗ୍ରହଣ କରିବା ଏବଂ ତାଙ୍କର ଭୋଜର ଅଂଶୀ ହେବା, ଅନ୍ୟମାନଙ୍କୁ ମଧ୍ୟ ଆମେ ତହିଁର ଅଂଶୀ କରାଇବା। ପ୍ରଭୁ ଏହି ଚିନ୍ତାଧାରା ଉପରେ ଆଶୀର୍ବାଦ କରନ୍ତୁ।
ଶାନ୍ତିର ଜ୍ୟୋତି ଜଳାଇ ନୀତି ଲିଭାଇବୁ ଅନ୍ଧାର।
ପ୍ରେମ ଭରି ଆଜି ଆମେ ଛୁଇଁ ଯିବୁ ଅନ୍ତର।
ଶାନ୍ତିର ଜ୍ୟୋତି ଜଳାଇ ନୀତି ଲିଭାଇବୁ ଅନ୍ଧାର।
ପ୍ରେମ ଭରି ଆଜି ଆମେ ଛୁଇଁ ଯିବୁ ଅନ୍ତର।
ନୂତନ ଯୁଗର ଯାତ୍ରୀ ଆମେ ତ, ନୂତନ ଯୁଗର ଯାତ୍ରୀ ଆମେ ତ, ହଜାଇବୁ କ୍ରନ୍ଦନ। ଆଖିରେ ଅନେକ ସ୍ୱପ୍ନ, ଆବେଗେ ଅଧୀର ପ୍ରାଣ, ଆଶାର ଆନନ୍ଦେ ପୂର୍ଣ୍ଣ ଆମର ଏ ହୃଦ ମନ। ହୃଦୟେ ଆଙ୍କି ଯୀଶୁଙ୍କ ଛବି, ସାକ୍ଷୀ ହେବା ତାଙ୍କର।
ପ୍ରତି ପ୍ରାଣେ ଦେବା ଆମେ ଆଜି ବାକ୍ୟ ଆହାର।
ହୃଦୟେ।
ହେବା ତାଙ୍କର।
ପ୍ରତି ପ୍ରାଣୀ ଦେବା ଆମେ ଆଜି ବାକ୍ୟ ଆହାର।
ନୂତନ ଯୁଗର ଯାତ୍ରୀ ଆମେ ତ, ନୂତନ ଯୁଗର ଯାତ୍ରୀ ଆମେ ତ, ଏଡ଼ି ଯିବୁ ବନ୍ଧନ। ଆଖିରେ ଅନେକ ସ୍ୱପ୍ନ, ଆବେଗେ ଅଧୀର ପ୍ରାଣ, ଆଶାର ଆନନ୍ଦେ ପୂର୍ଣ୍ଣ ଆମର ଏ ହୃଦ ମନ। ଆଖିରେ ଅନେକ ସ୍ୱପ୍ନ, ଆବେଗେ ଅଧୀର ପ୍ରାଣ, ଆଶାର ଆନନ୍ଦେ ପୂର୍ଣ୍ଣ ଆମର ଏ ହୃଦ ମନ।
ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ପ୍ରିୟ ପ୍ରଭୁ ପରମେଶ୍ୱର, ଧନ୍ୟବାଦ ଦେଉଛୁ, ତୁମରି ଆହ୍ୱାନ ଆମମାନଙ୍କ ପାଇଁ ରହିଛି। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମମାନଙ୍କର କୌଣସି ଯୋଗ୍ୟତା ନଥିବା ସତ୍ତ୍ୱେ ତୁମରି ମହାଭୋଜର ଆହ୍ୱାନ ନିମନ୍ତ୍ରଣ ଆମ ପାଇଁ ରଖିଛ। ତାହା ଯେପରି ଆମେ ସାଦରେ ଗ୍ରହଣ କରିବା, ତୁମରି ପ୍ରେମକୁ ଗ୍ରହଣ କରିବା ଏବଂ ଜୀବନରେ ଆଶୀର୍ବାଦ ପାଇବା, ଅନ୍ୟମାନଙ୍କୁ ମଧ୍ୟ ସେଇ ଆଶୀର୍ବାଦ ବାଣ୍ଟିବା। ପ୍ରିୟ ପ୍ରଭୁ, ଆମମାନଙ୍କୁ ଦୟା କର। ମହିମା ଗୌରବ ସବୁ ତୁମରି ହେଉ। ଆମମାନଙ୍କ ସମସ୍ତ ପ୍ରକାର ବାହାନା, ଆମମାନଙ୍କ ସମସ୍ତ ପ୍ରକାର ହେଳା, ଆମମାନଙ୍କର ସମସ୍ତ ପ୍ରକାର ଅନ୍ୟମନସ୍କତାରୁ ପ୍ରଭୁ ଆମମାନଙ୍କୁ ରକ୍ଷା କର। ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ଆସ ଭିକ୍ଷା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି ଶକ୍ତି ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।